ଦେଖନ୍ତୁ, ଆଜି ହେଉଛି ଆମର ପରଟା। ପରଟାକୁ ଭେଣ୍ଡି ଭଜା ହେବ। ଆଉ ଦେଖନ୍ତୁ, କେତେ ମୁଁ ସାଇଜ୍ ବ୍ୟାଗରେ ପରଟା ସବୁ ବେଲିଛି। ଆଉ ଏଠି ଆମର ବୋଉ ବସିଛନ୍ତି, ଜାଳ ଦେଉଛନ୍ତି ଚୁଲିରେ। ଚୁଲିରେ ଜାଳ ଦେଉଛନ୍ତି ବୋଉ। ମୁଁ ଏଠି ପରଟା ବସି ବେଲା ବେଲି ଚାଲିଛି। ଆଜିର ରେସିପିଟା ଦେଖିବେ, ପରଟା କେମିତି ବନିଆ ହେଉଛି। ଏମିତି ଧରିବେ, ଏମିତି ଗୁଳା କରିବେ, ଏମିତି ଗୁଳା କରିଦେବେ, ଏମିତି ଆଣିକି ସେଇଠୁ ଆକୁ ସବୁ ବେଲିବେ। ମୁଁ ବେଲିକି ଦେଉଛି ଆଉ ମୋ ବୋଉ ବସିକି ପରଟା କରୁଛନ୍ତି।
ତେଲଟା ଦେ।
ଫଟୋ ଗୋଟେ ଉଠିବ। ଆଉ ପରଟାକୁ ତା ସହିତ ଲଗେଇ ଖାଇବାକୁ ହେଉଛି ଭେଣ୍ଡି ଭଜା ଆଉ ଡାଲମା।
ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା, ଡାଲମା। ଭେଣ୍ଡି ମସଲା କରିଥାନ୍ତୁ ଯେ ଆଜି ବୋଉଙ୍କର ହେଉଛି ସୋମବାର, ସେଥିପାଇଁ ଭେଣ୍ଡି ମସଲା ହେଇପାରିବନି। ଆଉ ହବ କେବଳ ଭଜା। ଆଉ ଭେଣ୍ଡି ଖାଇବାକୁ ତ ଆମର, ମୁଁ ହେଉଛି ପୁରା ଭେଣ୍ଡି ପାଗଳ ଖାଇବାକୁ। ଭେଣ୍ଡି ମୋ ପତ୍ରରେ ହିଁ ପଡ଼େନି। ଦେଖିବା କେମିତି କ'ଣ ଖାଇବା ଗୋଟେ। ଡାଲମା ଅଛି। ଆପଣମାନେ ଦେଖୁଥାନ୍ତୁ କେମିତି ପରଟା ବନିଆ ହେଉଛି। ଯେ ଭବିଷ୍ୟତରେ ବି ଏମିତି ବନେଇବେ ଆପଣ ଘରେ ବସିକି ଯେତେବେଳେ ଏକୁଟିଆ ଥିବେ।
ଛୋଟ ଗୁଳା।
ଦେଖନ୍ତୁ, ଆମର ପରଟା କେମିତି ସାଇଜ୍ ପରଟା ହେଉଛି। ଏଇଟା ହେଉଛି ଗୁଳା, ଅଟା ଗୁଳା। ଅଟାକୁ ଏମିତି ଆଣିବେ, ଏମିତି ରଖିବେ, ଏମିତି ଥୋଇବେ, ଚାପିଦେବେ ଏମିତି। ତାପରେ ଏମିତି ବସିକି ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ପରଟାର ସାଇଜ୍ ଭଲ ହେଉଛି ନା ଖରାପ ହେଉଛି, କାହିଁକିନା ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପରଟା ବେଲୁଛି। ଦେଖାଯାଉ କେମିତି ହେଉଛି ପରଟା। ଆଉ ଝାଳ ତ ଦେଖୁଥିବେ ହାଲତ କେମିତିଆ, ଗରମ ପ୍ରବଳ, ଝାଳ ଯେ ସାଂଘାତିକ। ସେଇ ଇଏ ଭିତରେ ବି ଚାଲିଛି ଆଉ ଆଜିର ରେସିପି। ଯେତେବେଳେ ଆପଣଙ୍କୁ ଯାହା ବି ପସନ୍ଦ ଲାଗୁଛି, ସେତେବେଳେ ଖାଇବାକୁ କେବେ ଇଏ କରିବେନି। ଆଜି ଯାହା ମୁଡ୍ ହେଇଛି ତାହା କରିକି ଖାଆନ୍ତୁ, ତାହେଲେ ଯାଇ ଖୁସିରେ ରହିବ, ଖୁସି ନା। ଆଉ ଆଜି ମୁଡ୍ ହେଇଥିବ ଖାଇବାକୁ, ଆଉ ଘରେ କହିବେ ଆଉ ନାଇଁ ହେବନି, ତାହେଲେ କ'ଣ ହେବ? ଆପଣଙ୍କର ଇଚ୍ଛାଟା ଇଚ୍ଛାରେ ହିଁ ରହିଯିବ। ସେଇଥିପାଇଁ ନିଜ କାମ ନିଜେ କରନ୍ତୁ। ଦେଖନ୍ତୁ, ମୋର ଇଚ୍ଛା ହେଲା ଆଜି ପରଟା ଖାଇବାକୁ, ବସିଲି, ପରଟା ବନେଇଲି, ଖିଆ ହେବ। ଦେଖନ୍ତୁ, ଏଇଟା
ନିଜ ଇଚ୍ଛା କରୁଛୁ, ସେ ଖାଉଛୁ। ଆମେ ଯେମିତି ବଇଛୁ ମା।
ହେଇଗଲା ଏଇଟା। ଦେଖନ୍ତୁ, ଏଇଟା କେତେ ସାଇଜ୍ ହେଇଛି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ମୋ ବୋଉ, ଆଉ ସିଏ ଚୁଲିରେ ଜାଳ ଦେଉଛନ୍ତି ଆଉ ପରଟା ସେକୁଛନ୍ତି। ମୁଁ ପରଟା ବେଲିକି ତାୱାରେ ପକାଉଛି। ଆଉ ଆପଣମାନଙ୍କୁ ଯଦି ଆମ ପରଟା ରେସିପି ଭଲ ଲାଗିଥିବ ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ହଁ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଅନୁରୋଧ କରି କହୁଛି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ପରଟା ସରିଲେ କରିବା ଭେଣ୍ଡି ରେସିପି, ଭେଣ୍ଡି ଭଜା। ଦେଖିବା କେମିତି କ'ଣ ଭାଜୁଛନ୍ତି ଆମ ବୋଉ ଭେଣ୍ଡି ଆଳୁ ଭଜା। ବନ୍ଦ କରିଦିଅ। ଆମର ସେଠି ପରଟା କରୁଥିଲେ, ଏଠି ଭେଣ୍ଡି କଟା ହେଇକି ଥୁଆ ହେଇଛି, ଏଠି ଆଳୁ ମଧ୍ୟ କଟା ହେଇ, ଦେଖନ୍ତୁ କେତେ ଚୁନ ଚୁନ ହେଇକି ଆଳୁ କଟା ହେଇଛି, ପୁରା ସରୁ ସରୁ ହେଇକି କାଟିଛନ୍ତି ବୋଉ। ଆଉ ଏଠି ଦେଖନ୍ତୁ ଭେଣ୍ଡି ପଟେ ପରଟା ସରିଥିଲା, ଏଠି ଆମର ଭେଣ୍ଡି ଭଜା ସରିବା ଉପରେ ହେଲାଣି। ଭେଣ୍ଡି ଭଜାର ଟିକେ ଭିଡ଼ିଓଟା କରିପାରିଲିନି, ଭିଡ଼ିଓ ତ ଆପଣ ତ ଦେଖୁଛନ୍ତି। ଆଉ ଭେଣ୍ଡି ଭଜାଟା। ଆଉ ଭେଣ୍ଡି ଆଉ ଏମିତି ଧରିବେ, ଏମିତି ଥୋଇବେ, ଆଳୁ ଭଜା ମଡ଼େଇବେ, ଡାଲମା